ଗୁରୁ ଦିବସରେ ଓଷ୍ଟା କେନ୍ଦୁଝରର ଅଭିନବ ବୈଠକ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଏହି ଗୁରୁ ସମାଜର ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଚାକିରି କରି ଦୀର୍ଘ ବର୍ଷ ବିନା ଦରମାରେ 20 ବର୍ଷ ଚାକିରି କରି, 5-6 ବର୍ଷ ସ୍ୱଳ୍ପ ବେତନ କାମ କରି ଅବସର ଗ୍ରହଣ ପରେ ବିନା ପେନ୍ସନରେ ସେମାନଙ୍କର ଅବସ୍ଥା ବୃଦ୍ଧାବସ୍ଥାରେ ଅତି ଦୟନୀୟ। ଏହି ଦାରୁଣ ଦୁଃଖକୁ ଉପଲବ୍ଧି କରି ପବିତ୍ର ଗୁରୁ ଦିବସରେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବୈଠକ ଆହ୍ୱାନ ସଂଘର ସଭାପତି ରଘୁନାଥ ବେହେରାଙ୍କ ସଭାପତିତ୍ୱରେ କରାଯାଇଛି। ଆମ ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ମିଶ୍ର, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଯୁଗ୍ମ ସମ୍ପାଦକ ଜ୍ଞାନଦେବ, ଉପସଭାପତି ମନ୍ମଥ ମହାନ୍ତ, ପୁଷ୍ପାଞ୍ଜଳି ମିଶ୍ର, ଇସି ମେମ୍ବର ପୂର୍ଣ୍ଣଚନ୍ଦ୍ର ବେହେରା, ମୁରଲୀଧର ମହାକୁଡ଼, ବ୍ଲକ ସମ୍ପାଦକ ସୁଶାନ୍ତ ବେହେରା, ଅନିଲ ବାରିକ ଏବଂ ଶତାଧିକ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଯୋଗଦେଇ ସରକାରଙ୍କଠାରୁ ଏହି ବର୍ଗର ଶିକ୍ଷକଙ୍କ ପାଇଁ ଅଗ୍ରାଧିକାର ଭିତ୍ତିରେ ପେନ୍ସନ୍ ବ୍ୟବସ୍ଥା କରିବାକୁ ଗୁରୁ ଦିବସରେ ନିବେଦନ କରିଥିଲେ ଏବଂ ଏହି ପ୍ରୟାସ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଥିବାରୁ କେନ୍ଦୁଝର ଓଷ୍ଟାକୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ରାଜ୍ୟ ସଂଗଠନ ଏହାକୁ ଅଗ୍ରାଧିକାର ଭିତ୍ତିରେ ଦାବି ଉପସ୍ଥାପନ କରିବା ପାଇଁ ଏହି ଅବସରରେ ପ୍ରାପ୍ତ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର, ପ୍ରଦୀପ୍ତା ମହାନ୍ତ, ରାଧାଶ୍ୟାମ ବେହେରା, ଅଞ୍ଜନ ଜେନା, ଗଣେଶ୍ୱର ମହାନ୍ତ ଆଦି ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।